କଣାସ ଅଞ୍ଚଳରେ ଗତ 2 ମାସ ହେଲା କ୍ରମାଗତ ଭାବରେ ହଇଜା ମହାମାରୀ ଜାରି ରହିଛି। ଗତ ଦେଢ଼ ମାସ 2 ମାସ ମଧ୍ୟରେ 7 ଜଣ ଲୋକ ମଲେଣି। ଦୁର୍ଭାଗ୍ୟର କଥା, ଅଦ୍ୟାବଧି ପ୍ରାୟ 400 ଲୋକ ଆକ୍ରାନ୍ତ ହୋଇସାରିଲେଣି, 7 ଜଣ ଲୋକ ମଲେଣି, 6-7ଟି ପଞ୍ଚାୟତ ବି ଆକ୍ରାନ୍ତ ହେଲାଣି। ଭୁବନେଶ୍ୱରଠାରୁ ମାତ୍ର 50 କିଲୋମିଟର ଦୂର, ପୁରୀଠାରୁ ମାତ୍ର 40 କିଲୋମିଟର ଦୂର କଣାସ। ଅଦ୍ୟାବଧି ସ୍ୱାସ୍ଥ୍ୟ ବ୍ୟବସ୍ଥା ସେଠି ଠିକ୍ କରାଯାଇ ପାରୁନାହିଁ। ସାଧାରଣ ଲୋକଙ୍କୁ ମୁନ୍ଦାଏ ପାଣି ଦିଆଯାଇ ପାରୁନାହିଁ। ଆମେ ମାନବାଧିକାର କମିଶନ ପାଖରେ ଆପତ୍ତି କରିଥିଲୁ, କେସ୍ ନମ୍ବର 281/2025। ଆଜି ଏଠି ମୋ ସାଙ୍ଗରେ 7 ଜଣ ପୀଡ଼ିତ ପରିବାର, ଯେଉଁମାନେ ମୃତ, ସେମାନେ ତାଙ୍କର ଲିଗାଲ ହେୟାର ସେମାନେ ଅଛନ୍ତି। ଆମେ ଆଜି ଏ କେସ୍ରେ ଆପିୟର କରିବୁ ଏବଂ ଏ ସମ୍ପର୍କରେ ମାନବାଧିକାର କମିଶନ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟ ସଚିବ, ଜଳ ସମ୍ପଦ ସଚିବ, ପଞ୍ଚାୟତରାଜ ସଚିବ, ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଏବଂ ଜିଲ୍ଲାପାଳ ପୁରୀ ସମସ୍ତଙ୍କୁ ଆଜି ନୋଟିସ୍ ହେଇଛି ହାଜର ହେବା ପାଇଁ।
ଆଜ୍ଞା, ମୁଖ୍ୟ କଥା ହେଲା ଆମେ ସଂକ୍ରମଣ ଯୋଗୁଁ ସରକାରଙ୍କ ତରଫରୁ କିଛି ସୁବିଧା ନ ପାଇବା ସତ୍ତ୍ୱେ ମାନବ ଅଧିକାରର କମିଶନ ଅଫିସରେ କୋର୍ଟ ଫାଇଲ୍ କରିଥିଲୁ। ସେଥିଯୋଗୁଁ ଆମେ ଆସିଛୁ ନ୍ୟାୟ ଉପଯୋଗୀ। ମା ଚାଲିଗଲେ ଗତ ମାସେ କାଳ ହେଲା। ଜାନୁଆରୀ 2ରୁ ଷ୍ଟାର୍ଟ ଥିଲା, ମୁଣ୍ଡ ପରେ ମୁଣ୍ଡ ଗଡ଼ି ଚାଲିଲା, ଦିନ ପରେ ଦିନ ବିତି ଚାଲିଲା। ସରକାରଙ୍କର ଏତେ ଅବହେଳା, ଏପର୍ଯ୍ୟନ୍ତ ବି ଆମର ପୀଡ଼ିତ ହେଇଥିବା ଅଞ୍ଚଳରେ ପାଦ ପଡ଼ିନାହିଁ ସରକାରଙ୍କର। ଯେହେତୁ ଗହମ ନିଦରେ ଶୋଇଛନ୍ତି ସରକାର, ନା ପାଣିର ପୂର୍ବରୁ ନଥିଲା ଆଜ୍ଞା। ଏବେ ମାସେ କାଳ ବର୍ତ୍ତମାନ ସଂକ୍ରମଣ ଚାଲିଛି, ନିୟନ୍ତ୍ରଣ ହେଇନି। ଭୁବନେଶ୍ୱର ଗାଙ୍ଗୁଆ ନାଳର ପାଣି ଦୟା ନଦୀରେ ମିଶ୍ରିତ ହେବା ସତ୍ତ୍ୱେ ସଂକ୍ରମଣ ବ୍ୟାପିଲା। ଗତ ମାସେ କାଳ ବ୍ୟାପି ସାରିଲା। ବ୍ୟାପିଲା ଭିତରେ ସରକାରଙ୍କର ଅବହେଳା ସତ୍ତ୍ୱେ ରୋଗୀ ମଲେ।